ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର କେଡି କୋରାପୁଟିଆ। ଆପଣମାନଙ୍କର ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଆଜି ଗୋଟେ ଖୁସିର ଖବର। ଦେଖନ୍ତୁ, ଡାବୁଗାଁ ନିକଟସ୍ଥ ହଳଦୀ ଗ୍ରାମରେ ଆମର ଯିଏକି ସୁମିତ ପ୍ରଡକ୍ସନର ସୁମିତ ଭାଇ ନୂଆ ଷ୍ଟୁଡ଼ିଓ ଓପେନିଂ କରିଛନ୍ତି। ୟାଠୁ ବଡ଼ ଖୁସିର ଖବର ଆଉ କ'ଣ? ଯଦି ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ପାଖରେ ଗୋଟେ ଷ୍ଟୁଡ଼ିଓ ହେଇଯାଇଛି। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ମୁଁ କହିବାକୁ ଚାହେଁ, ଯଦି କିଏ ବି ଏଇ ଷ୍ଟୁଡ଼ିଓରେ ଆସିବାକୁ ଚାହୁଁଛନ୍ତି, ଦିଆଯାଇଥିବା କଣ୍ଟାକ୍ଟ ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଆମର ସୁମିତ ଭାଇଙ୍କ ସହିତ ଯୋଗାଯୋଗ କରିକିନା ଷ୍ଟୁଡ଼ିଓରେ ରେକର୍ଡ଼ିଂ କରିବା ପାଇଁ ଆପଣ ଆସନ୍ତୁ। ତ ଦେଖନ୍ତୁ, ଏଠି ବହୁତ ଲୋକ ଆସିଥିଲେ ଷ୍ଟୁଡ଼ିଓ ଓପେନିଂରେ। ଆମର ଯିଏକି କୈଳାସ ଗୁରୁ ମଧ୍ୟ ଆସିଥିଲେ। ପ୍ରଥମ ତାଙ୍କେ ମ୍ୟୁଜିକ୍ କମ୍ପୋଜ କରୁଛନ୍ତି। ତାପରେ ବାସୁଗୁରୁ ଆପଣମାନେ ନିଜେ ଦେଖିପାରୁଥିବେ। ତାପରେ ଗ୍ରେକ୍ ଷ୍ଟୁଡ଼ିଓ ଯିଏକି ରକି ଭାଇ, ରକି ନାନା ମଧ୍ୟ ଏଇ ଷ୍ଟୁଡ଼ିଓ ଓପେନିଂରେ ଯୋଗଦାନ ଦେଇଥିଲେ। ତ ଭିଡ଼ିଓରେ କଣ୍ଟିନ୍ୟୁ ଥାଆନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ଆଉ ଏଇ ଷ୍ଟୁଡ଼ିଓରେ ଯିବା ପାଇଁ ଆପଣମାନେ କେତେ ଆଗ୍ରହ, ଆପଣମାନେ ଏଇ ଷ୍ଟୁଡ଼ିଓ ହେଲାରୁ ଆପଣମାନେ କେତେ ଖୁସି ଅଛନ୍ତି, ଆମକୁ ନିଶ୍ଚୟ କମେଣ୍ଟ କରିକିନା ଜଣାନ୍ତୁ। ତ ଦେଖନ୍ତୁ, ଏଇ ନୂଆ ଷ୍ଟୁଡ଼ିଓ, ସୁମିତ ଭାଇଙ୍କ ନୂଆ ଷ୍ଟୁଡ଼ିଓର ମ୍ୟୁଜିକ୍ କମ୍ପୋଜିସନ୍, ଯିଏକି ରକି ଭାଇ ଆମର ମ୍ୟୁଜିକ୍ କମ୍ପୋଜ କରୁଛନ୍ତି। ତ ଦେଖିପାରୁଥିବେ, ବହୁତ ଲୋକ ଏଠି ଜମା ହେଇଥିଲୁ, ଷ୍ଟୁଡ଼ିଓ ଓପେନିଂ ହେଇଥିଲା। ତ ଦର୍ଶକ ବନ୍ଧୁ, ଆପଣମାନେ ଧୈର୍ଯ୍ୟର ସହିତ ଏଇ ଭିଡ଼ିଓ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, RDTV ପ୍ରଡକ୍ସନର ଯିଏ ଓନର୍, ତାଙ୍କେ ମଧ୍ୟ, ସାଇ ଭାଇ, ତାଙ୍କେ ମଧ୍ୟ ଆସିକି ଏଇ ଷ୍ଟୁଡ଼ିଓ ଓପେନିଂରେ ଯୋଗ ଦେଇଥିଲେ।
ଯେକୌଣସି ଲୋକ ଚାହିଁଲେ ମ୍ୟୁଜିକ୍ ଦେଇପାରିବେ, ରେକର୍ଡ ବି କରିବେ। ତମେ ଯେଉଁ ଗୀତ ଗାଉଛ ସ୍କେଲ ହିସାବରେ ସରଗମର ସେତିକି ଗୋଟିଏ ପରିକର ତ ସେ ଦେଇପାରିବ। ମୋର ଗାଇଲାଟା ଏତିକି ଭିତରେ ଅଛି, ତମେ କାହିଁକି ସେଠି ବାହାର କରିବ?
ଦେଖିପାରୁଥିବେ, ଆମର ସୁମିତ ଭାଇ ଯିଏକି ସମସ୍ତଙ୍କୁ ମିଠା ବାଣ୍ଟୁଛନ୍ତି। ତାପରେ ଆପଣମାନେ ତ ଜାଣିଛନ୍ତି, ଯିଏକି ଆମର ସିଙ୍ଗର ସୂର୍ୟା ବେନିଆ ଭାଇ ମଧ୍ୟ ଉପସ୍ଥିତ ଥିଲେ। ତାପରେ JBR production owner ଯିଏକି ବିଶ୍ୱନାଥ ଭାଇ, ତାଙ୍କେ ମଧ୍ୟ ଆସିଥିଲେ। ତାପରେ ସୁମିତ ଭାଇ କେତେ ଖୁସିର ସହିତ ସମସ୍ତଙ୍କୁ ମିଠା ବାଣ୍ଟୁଛନ୍ତି। ତ ଦର୍ଶକ ବନ୍ଧୁ, ଏହି ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ଦୟାକରି କମେଣ୍ଟ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ରହୁଛି, ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।